ଚୋରା ବାଘ ଛାଲ ରାକେଟ୍ର ହୋଇଛି ପର୍ଦ୍ଦାଫାଶ, ଧରାପଡ଼ିଛି ଜଣେ। ସ୍ପେଶାଲ ଟାସ୍କ ଫୋର୍ସ ଭୁବନେଶ୍ୱର ଆଜି ମନମୁଣ୍ଡା ଥାନା କପାସିରାଠାରୁ ଜଣେ ବ୍ୟକ୍ତିଠାରୁ ଦୁଇଟି ଚିତାବାଘ ଛାଲକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ କଣ୍ଟାମାଲ ଥାନା ନାରାୟଣ ପ୍ରସାଦ ପଞ୍ଚାୟତ ଲୁଣ୍ଡୁର ଗ୍ରାମର ଜୀବର୍ଦ୍ଧନ ଭୋଇ ଅଟେ। ପ୍ରାପ୍ତ ସୂଚନା ମୁତାବକ ଏସ୍ଟିଏଫ୍, ସିଆଇଡିସିବି ଏବଂ ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ସୋନପୁରରେ କ୍ୟାମ୍ପ କରିଥିଲେ। ଗତକାଲି ରାତିରେ ସେମାନେ ମନମୁଣ୍ଡା ଥାନା କପାସିରା ନିକଟରେ ବାଘ ଛାଲର ଚୋରା କାରବାର ହେବାକୁ ଥିବା ଖବର ପାଇଥିବା ପରେ ପୋଲିସ ବଳ ତାଙ୍କୁ ଧରିଥିଲେ। ସେତେବେଳେ ଉକ୍ତ କପାସିରା ଛକ ମନମୁଣ୍ଡାରୁ କଣ୍ଟାମାଲ ରାସ୍ତା ରାଜପଥ 41ରେ ଜଣେ ବ୍ୟକ୍ତି ଏକ ପ୍ଲାଷ୍ଟିକ ବସ୍ତାରେ କିଛି ଭର୍ତ୍ତି ଥିବା ଜିନିଷ ଧରି ଠିଆ ହୋଇଥିବା ପୋଲିସ ଦେଖିବାକୁ ପାଇଥିଲା। ସନ୍ଦେହରେ ଉକ୍ତ ବ୍ୟକ୍ତିର ବସ୍ତା ତନଖି କରିବା ପରେ ସେଥିରୁ ଦୁଇଟି ଚିତାବାଘ ଛାଲ ଜବତ ହେବା ସହିତ ଉକ୍ତ ବ୍ୟକ୍ତି ଜୀବର୍ଦ୍ଧନକୁ ଗିରଫ କରାଯାଇଥିଲା। ପ୍ରାଣୀ ସୁରକ୍ଷା ଆକ୍ଟ 1972 ନିୟମ ଭଙ୍ଗ ଅନୁଯାୟୀ ଉକ୍ତ ଅଭିଯୁକ୍ତକୁ ଗିରଫ କରାଯିବା ପରେ ବୌଦ୍ଧ ଡିଏଫ୍ଓଙ୍କୁ ଏସ୍ଟିଏଫ୍ ହସ୍ତାନ୍ତର କରିଥିଲେ ଏହି ବ୍ୟକ୍ତି ଜଣଙ୍କୁ। ଏନେଇ ବନ ବିଭାଗ ମନମୁଣ୍ଡାରେ ଏକ ମାମଲା ନମ୍ବର 213/21 ରୁଜୁ କରିଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। Bureau report, Odisha Bhaskar.